Praise the Lord. ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଏବଂ ନମସ୍କାର ଜ୍ଞାପନ କରେ। ମୋର ପ୍ରିୟମାନେ, ପ୍ରକୃତରେ ପରମେଶ୍ୱର ମହାନ ଅଟନ୍ତି। ସେ ଆମମାନଙ୍କ ସହିତ ଅଛନ୍ତି, ସେ ଆମମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ଏଇ ଦିନମାନଙ୍କରେ ପ୍ରକୃତରେ ମୁଁ ବହୁତ ଆନନ୍ଦିତ ଅଟେ। ଆପଣମାନେ ମଧ୍ୟ ଆନନ୍ଦିତ ଅଟନ୍ତି, କାରଣ ଆମର ସତ୍ୟ ପରମେଶ୍ୱର, ଆମର ଜୀବିତ ପରମେଶ୍ୱର ଆମମାନଙ୍କ ସହିତ ଅଛନ୍ତି, ଆମମାନଙ୍କ ସହିତ କଥାବାର୍ତ୍ତା କହୁଛନ୍ତି। ମୋର ପ୍ରିୟମାନେ, ମୋର ପ୍ରଭୁଙ୍କର ଲୋକମାନେ, ପ୍ରକୃତରେ ପରମେଶ୍ୱର ମହାନ ଅଟନ୍ତି ଏବଂ ସେ ପ୍ରତ୍ୟେକ ପରିସ୍ଥିତିରେ ଆମମାନଙ୍କୁ ଧରି ରଖିଅଛନ୍ତି ଏବଂ ଏପରିକି ସେ ଆମର ଦୁଃଖ ସୁଖରେ ପରିଣତ କରୁଛନ୍ତି। ମୋର ପ୍ରିୟମାନେ, ଆଜି ଆମେମାନେ ଦେଖିବା, ଆଜି ଆମେ ଯେଉଁ ବିଷୟରେ ଆଲୋଚନା କରିବା ତାହା ହେଉଛି ଆପଣଙ୍କର ଦୁଃଖ ସୁଖରେ ପରିଣତ ହେବ। ଆମମାନଙ୍କର ଦୁଃଖ ସୁଖରେ ପରିଣତ ହେବ। ଆସନ୍ତୁ ଦେଖିବା ଏହି ବିଷୟରେ ପବିତ୍ର ଶାସ୍ତ୍ର ବାଇବେଲ କ'ଣ କହୁଛନ୍ତି ଏବଂ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କିପରି ଉତ୍ସାହିତ କରୁଅଛନ୍ତି, କିପରି ପ୍ରୋତ୍ସାହିତ କରୁଅଛନ୍ତି। ଯେହେତୁ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କେବେ ମଧ୍ୟ ଛାଡ଼ି ନାହାନ୍ତି, ସେ ତାଙ୍କର ପବିତ୍ର ଆତ୍ମା ଆମମାନଙ୍କୁ ଦେଇ ଯାଇଛନ୍ତି, ଯାହାକି ଆମମାନଙ୍କୁ ପ୍ରତ୍ୟେକ ପରିସ୍ଥିତିରେ ସାହାଯ୍ୟ କରିବେ। ଆସନ୍ତୁ ମୋର ପ୍ରିୟମାନେ, ଏହି ବିଷୟରେ ପରମେଶ୍ୱରଙ୍କର ବାକ୍ୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ କ'ଣ ଅଛି ଦେଖିବା। ମୋର ପ୍ରିୟମାନେ, ଏହି ସମସ୍ତ ଆବେଗ ଏକ ନକାରାତ୍ମକ ପରିସ୍ଥିତି ପ୍ରତିକ୍ରିୟାରେ ହୋଇପାରେ କିମ୍ବା ଜୀବନରେ ପରିବର୍ତ୍ତନ ହୋଇପାରେ। ଦୁଃଖ ଅନେକ ସମୟରେ ଅନ୍ୟ ଅନୁଭୂତି ଗୁଡ଼ିକ ଯେପରିକି କ୍ରୋଧ, ଚାପ, ଅପରାଧ ବୋଧ, ଶୋକ, ଚିନ୍ତା କିମ୍ବା ଅସହାୟତା ଭଳି ଏକ ସମୟରେ ଦେଖାଯାଏ। ବେଳେବେଳେ ଅନ୍ୟ ଅନୁଭୂତି ଏତେ ତୀବ୍ର ହୋଇପାରେ ଯେ ଆମ୍ଭେମାନେ ଜାଣିପାରୁନାହୁଁ, ଆପଣମାନେ ଜାଣିପାରିବେନି ଯେ ଆପଣଙ୍କ ଦୁଃଖରେ ଅଛନ୍ତି। ଆମ୍ଭେମାନେ ଦୁଃଖରେ ଅଛୁ। ବିଶ୍ୱାସର ସହ ଆଗକୁ ବଢ଼ିବା ପାଇଁ ପରମେଶ୍ୱର ଆମମାନଙ୍କୁ ପ୍ରୋତ୍ସାହିତ କରୁଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ତେଣୁ ପରମେଶ୍ୱର ସେହି ସମସ୍ତ ଲୋକମାନଙ୍କ ପାଇଁ ପ୍ରାର୍ଥନା କରୁଅଛନ୍ତି। ସେ ମହାନ ପରମେଶ୍ୱର ଅଟେ। ଯେଉଁମାନେ ବର୍ତ୍ତମାନ ଦୁଃଖରେ ରହିଅଛନ୍ତି ଏବଂ ଅନ୍ୟମାନେ ଏହା ଶୁଣୁଅଛନ୍ତି, ଘଟଣା ଗୁଡ଼ିକ ବହୁତ ବଢ଼ି ଚାଲିଛି ଏବଂ ଏପରି ଏକ ଦିନ ଆସୁଅଛି ମୋର ପ୍ରିୟମାନେ, ଯେଉଁଠାରେ ଦୁଃଖର ପୂର୍ଣ୍ଣତା ରହିବ, ଯାହା ସେମାନଙ୍କ ହୃଦୟରେ ଲୁଚି ରହିବ। ଯଦି ଆମେ ଯୋହନ ତାର 16ର 20 ପଦରେ ଦେଖିବା, "ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭେମାନେ ରୋଦନ ଓ ବିଳାପ କରିବ, କିନ୍ତୁ ଜଗତ ଆନନ୍ଦ କରିବ। ତୁମ୍ଭେମାନେ ଦୁଃଖିତ ହେବ, କିନ୍ତୁ ତୁମ୍ଭମାନଙ୍କ ଦୁଃଖ ଆନନ୍ଦରେ ପରିଣତ ହେବ।" Praise the Lord. ଆମମାନଙ୍କ ଦୁଃଖ, ତୁମ୍ଭମାନଙ୍କ ଦୁଃଖ ଆନନ୍ଦରେ ପରିଣତ ହେବ। ଯଦି ଆମେ ପୃଷ୍ଠଭୂମିକୁ ଦେଖିବା, ସେ ଅର୍ଥାତ୍ ଆତ୍ମା ପାଇବା ପରେ ସେମାନେ ଯେଉଁ ଆନନ୍ଦ ଅନୁଭବ କଲେ, ଏହା ନୁହେଁ ଯେ ସେମାନେ ପରବର୍ତ୍ତୀ ସମୟରେ ସମସ୍ତ ଦୁଃଖକୁ ମୁକ୍ତ ହୋଇଥିଲେ, ସମସ୍ତ ଦୁଃଖରୁ ମୁକ୍ତ ହୋଇଥିଲେ, କିନ୍ତୁ ସମସ୍ତ ଦୁଃଖ ଯାହା ସେମାନେ ସହ୍ୟ କରିବେ ତା ଆଧ୍ୟାତ୍ମିକ ଆନନ୍ଦ ଦ୍ୱାରା ବଳିଯାଇଛି। ଆମେ ଜାଣୁ ଯେ ମୋର ପ୍ରିୟମାନେ, ପ୍ରେରିତ ମାନେ ଯେ ପର୍ଯ୍ୟନ୍ତ ସେମାନେ ବଞ୍ଚିଥିଲେ, ଏକ ଭୟଙ୍କର ଯୁଦ୍ଧ ଜାରି ରଖିଥିଲେ ଏବଂ ସେମାନେ ମୂଳ ନିନ୍ଦା ସହିଥିଲେ। ସେମାନଙ୍କର କାନ୍ଦିବା ଓ ବିଳାପ କରିବାର ଅନେକ କାରଣ ଥିଲା ମୋର ପ୍ରିୟମାନେ। କିନ୍ତୁ ଆତ୍ମା ଯାହା ନବୀକରଣ ହୋଇ ସେମାନେ ଦୁର୍ବଳତାର ପୂର୍ବ ଚେତନାକୁ ଦୂରେଇ କରିଥିଲେ। ମୋର ପ୍ରିୟମାନେ, ଅତଏବ ଉଚ୍ଚ ବୀରତ୍ୱ ସହିତ ସେମାନେ ସହିଥିବା ସମସ୍ତ ମନ୍ଦତାକୁ ପାଦ ତଳେ ପଦଦଳିତ କଲେ। ଆଜି ଆମେମାନେ ମଧ୍ୟ କରିବା ମୋର ପ୍ରିୟମାନେ। ଏଠାରେ ସେମାନଙ୍କର ବର୍ତ୍ତମାନର ଦୁର୍ବଳତା ଏବଂ ଆତ୍ମାର ଶକ୍ତି ମଧ୍ୟରେ ଏକ ତୁଳନା, ଯାହା ଶୀଘ୍ର ସେମାନଙ୍କୁ ଦିଆଯିବ। କାରଣ ଯଦିଓ ସେମାନେ ଏକ ସମୟ ପାଇଁ ପ୍ରାୟ ଅତିଷ୍ଠ ହୋଇଥିଲେ, ତଥାପି ଏହାପରେ ସେମାନେ କେବଳ ସାହସର ସହିତ ଯୁଦ୍ଧ କରିନଥିଲେ, କିନ୍ତୁ ସେମାନଙ୍କ ସଂଘର୍ଷ ମଧ୍ୟରେ ଏକ ଗୌରବମୟ ବିଜୟ ଲାଭ କରିଥିଲେ। ମୋର ପ୍ରିୟମାନେ, ପରମେଶ୍ୱର ଚାହାନ୍ତି ଆମେ ଆଜି ମଧ୍ୟ ବିଜୟ ଲାଭ କରିବା। ତଥାପି ଏହା ମଧ୍ୟ ପାଳନ କରାଯିବା ଉଚିତ।
ମୋର ପ୍ରଭୁଙ୍କର ଲୋକମାନେ, ଯେ ସେ କେବଳ ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଏବଂ ପ୍ରେରିତମାନଙ୍କ ମୃତ୍ୟୁ ମଧ୍ୟରେ ଚାଲିଥିବା ବ୍ୟବଧାନକୁ ଦର୍ଶାଇ ନାହାନ୍ତି ମୋର ପ୍ରିୟମାନେ, ବରଂ ପରବର୍ତ୍ତୀ ସମୟକୁ ମଧ୍ୟ ସେ ଦର୍ଶାଇଛନ୍ତି। ଯେପରି ଖ୍ରୀଷ୍ଟ କହିଥିଲେ, ତୁମେ ଅଳ୍ପ ସମୟ ପ୍ରଭାର କରିବ, କିନ୍ତୁ ଯେତେବେଳେ ପବିତ୍ର ଆତ୍ମା ତୁମ୍ଭମାନଙ୍କୁ ଆମ୍ଭମାନଙ୍କୁ ପୁନରୁତ୍ଥିତ କରିବେ, ସେତେବେଳେ ଏକ ନୂତନ ଆନନ୍ଦ ଆରମ୍ଭ ହେବ, ଯାହା ବୃଦ୍ଧି ପାଇବ। ମୋର ପ୍ରିୟମାନେ, ଆମେ ଯଦି ଦେଖିବା ଗୀତ ସଂହିତା ତାର 30 ପର୍ବ 11ରୁ 12 ପଦରେ ଏପରି ଲେଖେ, ତୁମ୍ଭେ ମୋହର ବିଳାପକୁ ମୃତ୍ୟୁରେ ପରିଣତ କରିଅଛ, ତୁମ୍ଭେ ମୋହର ବିଳାପକୁ ମୃତ୍ୟୁରେ ପରିଣତ କରିଅଛ, ତୁମ୍ଭେ ମୋହର ଚଟବସ୍ତ୍ର ଫିଟାଇ ଆନନ୍ଦ ରୂପ ପଟୁକାରେ ମୋହର କଟି ବାନ୍ଧିଅଛ। ଏଥିପାଇଁ ମୋହର ପ୍ରାଣ ତୁମ୍ଭର ପ୍ରଶଂସା ଗାନ କରିବ ଓ ନୀରବ ନୋହିବ। ହେ ସଦାପ୍ରଭୁ ମୋର ପରମେଶ୍ୱର, ମୁଁ ଅନନ୍ତ କାଳ ତୁମ୍ଭକୁ ଧନ୍ୟବାଦ ଦେବି। ମୋର ପ୍ରିୟମାନେ, କଠିନ ସମୟରେ ଆମକୁ ଉତ୍ସାହିତ କରେ ଏସବୁ। ଯେତେବେଳେ ଆମ୍ଭେ ଯୀଶୁଙ୍କ ମୁହଁ, ସୁଖ, ଦୁଃଖ, ପାପ, ମୃତ୍ୟୁକୁ ଦେଖିଥାଉ, ସବୁ କିଛି ନୂଆ, ତା ଭିତରେ ଆମେ ସନ୍ତୁଷ୍ଟ ହୋଇଥାଉ। ସେ ଖୁସିରେ ଆମକୁ ପୋଷାକ ପିନ୍ଧାଇଲେ ଆମ ଆଖିରେ ଆଉ ଲୁହ ନାହିଁ। ମୋର ପ୍ରିୟମାନେ, ଆମ ଜୀବନରେ ଯୀଶୁଙ୍କ ଉପହାର ପରମେଶ୍ୱରଙ୍କ ଆତ୍ମାର ଏକ ଆଲୋକିତ କାର୍ଯ୍ୟ ଆଣିଥାଏ। ମୋର ପ୍ରିୟମାନେ, ମୋର ପ୍ରଭୁଙ୍କ ଲୋକମାନେ, ଯାହା ଆମମାନଙ୍କୁ ଦୁଃଖକୁ ଆନନ୍ଦରେ ପରିଣତ କରିଥାଏ। ହାଲେଲୁୟା। ଏହାର ଅର୍ଥ ନୁହେଁ ଯେ ଆମେ ଏହି ଜୀବନରେ ସମ୍ମୁଖୀନ ହୋଇଥିବା କଠିନ ଯୁଦ୍ଧ, କଠିନ କ୍ଷତି ପାଇଁ କେବେ ବି ଦୁଃଖ କରିବୁ ନାହିଁ। କିନ୍ତୁ ଏହାର ଅର୍ଥ ଏହା ଯେ ଆମର ଗଭୀରତା ଶୋକର ସମୟ ମଧ୍ୟ ସାନ୍ତ୍ୱନା, ଆନନ୍ଦ ଏବଂ ପ୍ରଶଂସା ପାଇଁ ମାର୍ଗ ପ୍ରଦାନ କରିବ। Praise the Lord. ଏ ଶୋକରୁ ସ୍ପଷ୍ଟ ହୋଇଛି ଯେ ଏକ ପ୍ରକାର ଦୁଃଖ ଅଛି ଯାହା ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ହୋଇଥାଏ, ଏକ ଦୁଃଖ ଅଛି ଯାହା ପରମେଶ୍ୱର ତୁମ୍ଭମାନଙ୍କୁ ଭୋଗ କରିବାକୁ ଚାହୁଁଛନ୍ତି। Praise the Lord. କାରଣ ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ଯେଉଁ ଦୁଃଖ ଆସେ, ଯେଉଁ ଦୁଃଖ ହୁଏ, ତା ଅନୁଶୋଚନା ବିନା ମନ ପରିବର୍ତ୍ତନ କରେ ଏବଂ ପରିତ୍ରାଣ ଆଡ଼କୁ ନିଏ, ଯାହା ଆମେ ଦେଖିବା କରିନ୍ଥୀୟ ତାର 7ର 10 ଅନୁଯାୟୀ। ମୋର ପ୍ରିୟମାନେ, ଯୀଶୁ ସେମାନଙ୍କୁ କହିଥିଲେ ଯେ ସେ ସମସ୍ତ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଚାହାନ୍ତି। ଆଜି ମଧ୍ୟ ପରମେଶ୍ୱର ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଚାହାନ୍ତି, ଯେଉଁଥିରେ ହଜିଯାଇଥିବା ଏବଂ ସବୁଠାରୁ ଖରାପ ପାପୀ ମଧ୍ୟ ମିଳିତ ଅଛନ୍ତି। ମୋର ପ୍ରିୟମାନେ, ଯଦି ଆମେ ଯକ୍ଷଙ୍କ ଜୀବନକୁ ଦେଖିବା, ଯକ୍ଷ ସେଦିନ ପାଲଟି ଗଲେ ପରିବର୍ତ୍ତନ ମଣିଷ ସଙ୍ଗେ ସଙ୍ଗେ ନିଜ ଉପାୟ ବଦଳାଇବା ସହ ଠକେଇ କରିଥିବା ସମସ୍ତ ଲୋକଙ୍କୁ ଟଙ୍କା ଫେରସ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମୋର ପ୍ରିୟ ପ୍ରଭୁଙ୍କ ଲୋକ, ଈଶ୍ୱରଙ୍କ ଦ୍ୱାରା ଭଲ ପାଇବା, କ୍ଷମା ପାଇବା ଏବଂ ପରିତ୍ରାଣ ପାଇବା ଦ୍ୱାରା ଆପଣ ଓ ମୁଁ ପରିବର୍ତ୍ତନ ହେବା। ଯୀଶୁ ଯକ୍ଷଙ୍କ ହୃଦୟ ଇଚ୍ଛା ଗୁଡ଼ିକୁ ପରମେଶ୍ୱର ଜାଣିଥିଲେ ଏବଂ ଜାଣିଥିଲେ ଯେ ସେ ପ୍ରକୃତରେ ପରିବର୍ତ୍ତନ କରିବେ ଏବଂ ସେ ଆମ ବିଷୟରେ ମଧ୍ୟ ସମାନ ଭାବରେ ଚିନ୍ତା ଜାଣନ୍ତି। ମୋର ପ୍ରିୟମାନେ, ମୋର ପ୍ରଭୁଙ୍କ ଲୋକମାନେ, ଯଦି ଆମେ ଏପରି କାହାକୁ ଭେଟିଥାଉ ଯାହାକୁ ପୂର୍ବରୁ ଆମେ ଭାବୁଥିଲୁ ଯେ ଉଦ୍ଧାର କରାଯାଇପାରିବ ନାହିଁ, ଆମେ ଏଭଳି ଚିନ୍ତା କରୁଛୁ, କିନ୍ତୁ ଏବଂ ସେମାନେ ପ୍ରକୃତ ଅନୁତାପ ଏବଂ ପରିତ୍ରାଣର ପ୍ରମାଣ ଦେଖନ୍ତି, ମୋର ପ୍ରିୟମାନେ, ତେବେ ଆମେ ସେମାନଙ୍କୁ ସେମାନଙ୍କ ପରିବର୍ତ୍ତନ ଜୀବନର ପ୍ରମାଣ ଉପରେ ଶୀଘ୍ର ଗ୍ରହଣ କରିବା ଉଚିତ। ମୋର ପ୍ରିୟମାନେ, ପ୍ରଭୁଙ୍କ ଲୋକମାନେ, ଯୀଶୁ ପ୍ରତିଜ୍ଞା କରିଛନ୍ତି ଯେ ଯେଉଁମାନେ ଏଠାରେ ପୃଥିବୀରେ ନିର୍ଯାତନା ଅନୁଭବ କରୁଛନ୍ତି, ସେମାନେ ସ୍ୱର୍ଗରେ ଆଶୀର୍ବାଦ ପାଇବେ। ମୋର ପ୍ରିୟମାନେ, ଏହା ମନେ ରଖିବା ଜରୁରୀ ଯେ ପୃଥିବୀରେ ଆମର ଯନ୍ତ୍ରଣା ମଧ୍ୟରେ ଏହା ଆମର ଶେଷ ଗନ୍ତବ୍ୟ ସ୍ଥଳ ନୁହଁ। ଦିନେ ଆମେ ଆମର ତ୍ରାଣକର୍ତ୍ତା ସହିତ ଯୋଗ ଦେବା। ମୋର ପ୍ରିୟମାନେ, ଦିନେ ଆମେ ଆମର ତ୍ରାଣକର୍ତ୍ତା ସହିତ ଯୋଗ ଦେବା, ମୋର ପ୍ରିୟମାନେ, ଯେଉଁଠାରେ ଆଉ କାନ୍ଦିବ ନାହିଁ ଏବଂ ଯନ୍ତ୍ରଣା ହେବ ନାହିଁ। ମୋର ପ୍ରିୟମାନେ, ଯଦି ଆପଣ ଏବଂ ମୁଁ ଚାହୁଁଛି ଯେ ଆଉ ଜୀବନ ଏକ ସବୁଜ ବଗିଚା ପରି ହେବ, ତେବେ ପ୍ରଭୁଙ୍କ ବାକ୍ୟରେ ଅଟଳ ରହିବାକୁ ଆମମାନଙ୍କୁ ପଡ଼ିବ। ଯଦି ଆପଣ ଓ ମୁଁ ଚାହୁଁଛୁ ଯେ ପରମେଶ୍ୱର ଆମର ଦୁଃଖକୁ ଆନନ୍ଦରେ, ଆରାମ ଓ ପରିବର୍ତ୍ତନ କରିବେ, ତେବେ ପ୍ରଭୁଙ୍କୁ ଆମମାନଙ୍କୁ ଭୟ କରିବାକୁ ପଡ଼ିବ। ଯଦି ଆପଣ ଓ ମୁଁ ଦୁଃଖ କରିବାକୁ ଚାହୁଁନାହୁଁ କିମ୍ବା ଅବସନ୍ନ ରହିବାକୁ ଚାହୁଁନାହୁଁ, ତେବେ ପ୍ରଭୁଙ୍କୁ ଆମେ ତ୍ୟାଗ କରିବା ନାହିଁ ମୋର ପ୍ରିୟମାନେ। ପ୍ରଭୁଙ୍କୁ ଆମେ ଅସ୍ୱୀକାର କରିବା ନାହିଁ। ମୋର ପ୍ରିୟମାନେ, ମୋର ପ୍ରଭୁଙ୍କର ଲୋକମାନେ, ପରମେଶ୍ୱର ଆମମାନଙ୍କୁ ସେ ଦୁଃଖରୁ ସୁଖରେ ପରିଣତ କରିବେ। କିନ୍ତୁ ପରମେଶ୍ୱର ଯାହା ଆମମାନଙ୍କୁ ପ୍ରତିଜ୍ଞା କରିଅଛନ୍ତି, ତାହା ସମ୍ପୂର୍ଣ୍ଣ କରିବେ। ଆମର ଆବଶ୍ୟକତା, ଆମର କାର୍ଯ୍ୟ ଏବଂ ପରମେଶ୍ୱର ଯାହା ପ୍ରତିଜ୍ଞା ଆମମାନଙ୍କୁ ଦେଇଛନ୍ତି, ଯେଉଁ ନିୟମ ଦେଇଛନ୍ତି, ଆମମାନଙ୍କୁ ପାଳନ କରିବାର ଅଛି। ପ୍ରଭୁ ଏଇ ଛୋଟ ବାକ୍ୟ ଉପରେ ଆମମାନଙ୍କୁ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ ଏବଂ ଆଶୀର୍ବାଦ କରନ୍ତୁ। ଆମେନ୍।